ସଖୀ ବିଜୁଲି, ଏ ସଖୀ Madhabi,
hello. Jima.
ସଖିଲୋ Meena, ଏ ସାଙ୍ଗ ରୂପା, ଦେଖ ଲୋ ଦେଖ, ଏ ଆମ Jayanta ରାଜପୁରୀକୁ ଦେଖ।
hello.
ଋତୁରାଜା ବସନ୍ତର ଆଗମନରେ ନାନା ଜାତି ଫୁଲପଟି ମୋ ରୂପ ଯୌବନକୁ ଚଉଦିଗ କରିଛି ଲୋ ସଙ୍ଗାତେ।
Hello.
ଏ ସାଙ୍ଗ, ହେଲେ ଗୋଟିଏ କଥା ମତେ କହିବ?
ହଁ। କଣ ଲୋ?
ଆଜି ମୋ କୁଆଁରୀ ଦେହଟା କାହିଁକି କି ଜାଣେ ବଉଳ ବଉଳ ଭାସି ଯାଉଛି।
ସତରେ?
ହଁ, ମତେ ପରା ସଉଲ ପରିକି ସତରେ ହେଲା।
Hello. ଏ ଅପା।
ହଁ।
ସତରେ ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ମ।
କଣ କହିଲ?
ହଁ।
ଏ ସଖୀ, ତମେ ଚାରିଜଣ ହେଲେ କାହାର କମ ଦେଖାଯାଉଛ।
କଣ ଲୋ? ସତରେ?
ଏ ସାଙ୍ଗ, ବେଶୀ ଦିନ ହେଇଗଲା ମୁଁ ତୁମକୁ ଗୋଟିଏ କଥା କହିବି ଭାବୁଛି ଲୋ।
ହଁ। କଣ kilo?
କଣ ତମେ ଶୁଣିବ?
ହଁ।
ଏ ସାଙ୍ଗ, ତାହେଲେ ମୁଁ କହିଦଉଛି ଶୁଣ।
କହୁନ। କହିଦିଅ ଲୋ।
ସଖୀ,
ହଁ।
ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ସଖୀ ଲୋ, ଦେଖ ମୋର ସଖୀ ଲୋ। ରଙ୍ଗରେ ଫୁଲ ଫୁଟି କେଡ଼େ ମଞ୍ଜୁଳ ମନ ଧନ କରେ ଆକର୍ଷଣ, ସେ କୁସୁମ ବନ ଦିଶେ ମଣ୍ଡନ, ସେ କୁସୁମ ବନ ଦିଶେ ମଣ୍ଡଳ। Jayanta ରାଜାର ବାଳ ହିରଣ୍ୟ ସୁକୁମୂଳ ସଖୀ ମିଳି କରି ବିହରଣ, ସେ ବଣରେ ବାଳା ଦିଶେ ମଣ୍ଡନ, ସେ ବଣରେ ବାଳା ଦିଶେ ମଣ୍ଡନ। ଏ ସଖୀ, ମୁଁ ଯାହା କହୁଛି ତମେ କଣ ଶୁଣି ପାରୁଛ?
hello. Hello ଅପା।
ଏ ସାଙ୍ଗ, ଦେଖୁନ ଦେଖୁନ, ସେଇ କଲା ଭମରକୁ ଦେଖ, କେମିତି ଫୁଲ ଉପରେ ବସିକି ତାକୁ ସ୍ପଷ୍ଟ କରୁଛି ଲୋ ସଙ୍ଗତେ।
hello. ହଁ। Hello.
ଏ ସାଙ୍ଗ,
ହଁ।
ଋତୁରାଜା ବସନ୍ତର ଉଦ୍ୟାନ କି ଶୋଭା, ଅଳି ପରି ଗୁଞ୍ଜନ ହୁଏ ମନ ଲୋଭା। ରଙ୍ଗ ବେରଙ୍ଗ ସୁମୁନ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିସାରିଛି।
Hello.
ଏ ସଖୀ।
ଏ ଅପା।
ହେଲେ ତମେ କଣ ମତେ କିଛି କହିବନି?
ଏ।
ହଁ।
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଇଛ।
ହଁ ଯେ।
ତମେ କଣ ଶୁଣିବନି ଏ ଆମ ମନ କଥା?
ଏ ସାଙ୍ଗ।
Hello.
ଏମିତି କି କଥା ଯେ ମୋ ପାଖରେ ଏତେ ସମୟ ହେଇଗଲା ଲୁଚେଇକି ରଖିଛ ମ?
ଏ।
ହଁ।
ଅପାଲୋ।
କହ ମ।
ଏ ଦେଖୁନ ଦେଖ, ଆମ ଏ ରାଜ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମ।
ସେଇ କଥା ତ ସତ।
ହେଲେ ଅପା।
ସଖୀ।
ତାହେଲେ ଶୁଣାଇଲେ ମନ ଧ୍ୟାନ ଦେଇକି ଶୁଣିବ।
ଭଲ ଭଲ ଦର୍ଶକ ବନ୍ଧୁ, ଅଦ୍ୟ ରଜନୀରେ ମଞ୍ଚସ୍ଥ କବିତା ନାଟକରେ ବାଜିଛି ବ୍ୟକ୍ତି ତଥା ଯେଉଁ ବେଶ ହିରୋଇନର ଭୂମିକାରେ ଅଂଶଗ୍ରହଣ କରି ଅଭିନୟ କରିଛନ୍ତି, ତା ସହିତ ଚତୁର୍ଥ ଦାସୀ, ଚାରି ଜଣ ଦାସୀ।